ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆସି ପହଞ୍ଚିଛୁ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଏକ ସୁନ୍ଦର ପାହାଡ଼ିଆ ସ୍ଥାନ ଦାରିଙ୍ଗବାଡ଼ି। ଏହାକୁ ମିନି କାଶ୍ମୀର ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଏ। ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ଏହି ସୁନ୍ଦର ପାହାଡ଼ିଆ ସ୍ଥାନ।
ଟିଫିନ୍ ସାରି ଆମେ ଚନ୍ଦ୍ରଗିରିରୁ ବାହାରି ଦାରିଙ୍ଗବାଡ଼ି ଆଡ଼କୁ ଯାଉଛୁ। ସମୁଦ୍ର ପତ୍ତନଠାରୁ ପ୍ରାୟ 3000 ଫୁଟ ଉଚ୍ଚରେ ଅବସ୍ଥିତ ଦାରିଙ୍ଗବାଡ଼ି ତାର ସବୁଜ ପାହାଡ଼, ଘନ ଜଙ୍ଗଲ, ଝରଣା ଏବଂ ସୁନ୍ଦର ଘାଟି ରାସ୍ତା ପାଇଁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଏଠାରେ ୱେଦର ଓଡ଼ିଶାର ଅନ୍ୟାନ୍ୟ ସ୍ଥାନଠାରୁ କିଛି ଅଲଗା ଅନୁଭବ ଦେଇଥାଏ। ସେଥିପାଇଁ ଗରମ ଦିନରେ ମଧ୍ୟ ଅନେକ ଲୋକ ଏଠାକୁ ପ୍ରକୃତି ମଧ୍ୟରେ କିଛି ଶାନ୍ତ ସମୟ କାଟିବା ପାଇଁ ଆସନ୍ତି। ପ୍ରଥମେ ଆମେ ପହଞ୍ଚିଲୁ ଦାରିଙ୍ଗବାଡ଼ିର ସୁନ୍ଦର ମିଡୁବନ୍ଧା ୱାଟରଫଲରେ। ପ୍ରକୃତି ମଧ୍ୟରେ ଅବସ୍ଥିତ ଏହି ଝରଣା ଦାରିଙ୍ଗବାଡ଼ିର ସବୁଠୁ ପପୁଲାର ଟୁରିଷ୍ଟ ଆଟ୍ରାକ୍ସନ୍ସ ମଧ୍ୟରୁ ଗୋଟିଏ। ଏହାର ଟିକେଟ୍ କଲେକ୍ସନ୍ ଆଣ୍ଡ ମେଣ୍ଟେନାନ୍ସ ପାଖ ଭିଲେଜରେ ଏକ SHG group ଦେଖୁଛନ୍ତି। ୱାଟରଫଲ୍ ପାଖକୁ ଯିବା ପାଇଁ ଆପଣଙ୍କୁ କିଛି ବାଟ ଚାଲିବାକୁ ପଡ଼ିବ। ଗଲାବେଳେ ତ ବହୁତ ସହଜ ଆଉ ଖୁସି ଲାଗିବ, because the stairs are going downward. କିନ୍ତୁ ଫେରିବା ବେଳକୁ ଚଢ଼ିବା ବହୁତ କଷ୍ଟ ହେବ।
ଏଠି ଯେଉଁ ଭୃସଙ୍ଗ ପତ୍ର ଡାଲିରେ ଛୁଙ୍କ ଦେଲେ ଯେଉଁଟା ବଢ଼ିଆ ଲାଗେ, ସେଇ ପତ୍ର ବହୁତ ସାରା ହେଇଛି। ମୁଁ ଗଲାବେଳକୁ ପୁରା ଗୋଟେ ଟ୍ରକ୍ ଭରିକି ନେବି। ହଁ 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 ବା। ହଁ।
ୱାଟରଫଲ୍ ପାଖରେ ପହଞ୍ଚିବା ଆଗରୁ ହିଁ ଆପଣ ଏହାର ସୁନ୍ଦର ଦୃଶ୍ୟ ଦେଖିପାରିବେ, କାରଣ ତଳକୁ ଯିବା ବାଟ ସାଇଡ଼ରେ ହିଁ ବହିଯାଉଛି ଏହି ୱାଟରଫଲ୍।
ଆଉ ଇଏ ରହିଲା ଆମର ଆକ୍ଚୁଆଲ ୱାଟରଫଲ୍। ତାର ଭ୍ୟୁ ବହୁତ ହି ବଢ଼ିଆ। ଆପଣ ଆସିଲେ ଜାଣିପାରିବେ ଏଠି କେତେ ଭଲ ଲାଗିବ।
ଏବେ ଆମେ ବାହାରିଲୁ ଏଇ ୱାଟରଫଲ୍ରୁ। ନେକ୍ସଟ ଦେଖିବା ଆମର ଆଉ କେଉଁ କେଉଁ ଡେଷ୍ଟିନେସନ୍ ଅଛି। ମେ ବି ଆଗକୁ କଫି ଗାର୍ଡେନ୍ ଆଉ କ'ଣ ଆମେ ଦେଖିଥିଲେ ସେତେବେଳେ ସର୍ଚ୍ଚ କରୁଥିଲେ?
Coffee garden, pine forest.
Pine forest May ବି ଏଇ ରାସ୍ତାରେ ପଡ଼ିବ। ଆମେ ଦାରିଙ୍ଗବାଡ଼ି ପହଞ୍ଚିବା ବାଟରେ ହିଁ ଏସବୁ ଅଛି। ଆମେ ଫେରିଲୁ ବର୍ତ୍ତମାନ।
ଜିରାଙ୍ଗରୁ।
ହଁ, ଆମେ ଏବେ ଜିରାଙ୍ଗରୁ ଆସିଲା ବେଳେ ବାଟରେ ଏପଟରୁ ପଡ଼ିବ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ଦାରିଙ୍ଗବାଡ଼ିରୁ ଏପଟକୁ ଆସିବାକୁ ପଡ଼ିବ। ଯେହେତୁ ଏ ରୁଟ୍ରେ ଆମର ଏସବୁ ପଡ଼ିବ, ସେଥିପାଇଁ ଆମେ ପ୍ରଥମେ ଏଇ ୱାଟରଫଲ୍କୁ ଏକ୍ସପ୍ଲୋର କଲୁ। ବାଟରେ ହିଁ ପଡ଼ିବ ପାଇନ୍ ଫରେଷ୍ଟ, କଫି ଗାର୍ଡେନ୍, ସେସବୁ ଆମେ ଏକ୍ସପ୍ଲୋର କରିକି ଯିବୁ।
Bye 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 bye.
କିନ୍ତୁ ଗୋଟେ କଥା ମନେ ରଖିବେ, ଆଦୌ ଏକ୍ସପେକ୍ଟ କରିବେନି କି ଦାରିଙ୍ଗବାଡ଼ିର କୌଣସି ବି ୱାଟରଫଲ୍ର ୱାଟର ପୁରା କ୍ରିଷ୍ଟାଲ କ୍ଲିୟର ଆଉ ବ୍ଲୁଇସ୍ ହେଇଥିବ। ଏଠାରେ ସବୁ ୱାଟରଫଲ୍ର ୱାଟର ମଡି ଦେଖାଯାଏ, ଯାହାର ପ୍ରକୃତ କାରଣ ହେଉଛି ଏଠାରେ ଥିବା ସଏଲ୍। ଏଠାକାର ସଏଲ୍ ରଙ୍ଗ ଲାଇଟ୍ ରେଡ୍ କଲର୍ ହୋଇଥିବାରୁ ୱାଟରଫଲ୍ର ୱାଟର ଯେତେବେଳେ ଏହାର ସଂସ୍ପର୍ଶରେ ଆସେ, ସେତେବେଳେ ଏହାର କଲର୍ ସାମାନ୍ୟ ମଡି ହୋଇଯାଏ। ତାପରେ ଆମେ ପହଞ୍ଚିଲୁ ଦାରିଙ୍ଗବାଡ଼ିର ପାଇନ୍ ଫରେଷ୍ଟ। ଏହି ପ୍ଲେସ୍ ସବୁଠୁ ସୁନ୍ଦର ଏବଂ ଅଲଗା ଅନୁଭବ ଦେଉଥିବା ପ୍ଲେସ୍ ମାନଙ୍କ ମଧ୍ୟରୁ ଗୋଟିଏ। ପାଇନ୍ ଗଛମାନଙ୍କ ମଧ୍ୟରେ ଚାଲିବା ସମୟରେ ପବନର ଶବ୍ଦ ଏବଂ ପ୍ରକୃତିର ନୀରବତା ମନକୁ ବହୁତ ଶାନ୍ତ କରିଦେଉଛି। ଏଠାରେ ଆମେ କିଛି ସମୟ ଏହି ମୁହୂର୍ତ୍ତକୁ ଅନୁଭବ କରି ଆଗକୁ ବଢ଼ିଲୁ। ଏବେ ଆମେ ପହଞ୍ଚିଲୁ ଦାରିଙ୍ଗବାଡ଼ିର କଫି ଓ ବ୍ଲାକ୍ ପେପର ଗାର୍ଡେନରେ। ଦାରିଙ୍ଗବାଡ଼ି କେବଳ ପାହାଡ଼ ଏବଂ ଜଙ୍ଗଲ ପାଇଁ ନୁହେଁ, ବରଂ ଏଠାରେ ହେଉଥିବା କଫି ଏବଂ ବ୍ଲାକ୍ ପେପର ଚାଷ ପାଇଁ ମଧ୍ୟ ବହୁତ ପରିଚିତ। ବର୍ତ୍ତମାନ ସମୟ ପାଖାପାଖି 12ଟା। ତଥାପି ଏଠାରେ ଗରମ ସେମିତି ଲାଗୁନାହିଁ, ଶୀତ ବି ନାହିଁ, ଟେମ୍ପରେଚର ନର୍ମାଲ ଅଛି। ମେ ମନ୍ଥର ଦିନ 12ଟାରେ କଫି ଗାର୍ଡେନରେ ଆମେ ବୁଲୁଛୁ। ଜାଣିପାରୁଥିବେ ୱେଦର ଏଠାରେ କେମିତି ଅଛି।
ଏବେ ଆମେ ଅଛୁ କଫି ଗାର୍ଡେନରେ। ଏଠି ଯେତିକି ଆପଣ ଲମ୍ବା ଲମ୍ବା ଗଛ ଦେଖୁଛନ୍ତି, ସେସବୁ ଗଛ ହେଉଛି ପାଇନ ଗଛ। ଆଉ କିଛି କିଛି ପଣସ ଗଛ ଅଛି, ଯେଉଁଟାକି ପାଇନ ଗଛ ଭଳିଆ ଲମ୍ବା। ମୁଁ ପ୍ରଥମ ଥର ଦେଖୁଛି ଏତେ ଲମ୍ବା ଲମ୍ବା ପଣସ ଗଛ। ଏଇ ପାଇନ ଗଛରେ ଯେତିକି ପାନପତ୍ର ଟାଇପର ଯେତିକି ଲତା ମାଡ଼ିଛି, ସେସବୁ ହେଉଛି ଗୋଲମରିଚ ଗଛ। ଆଉ ଏଇସବୁ ଛୋଟ ଗଛ ହେଉଛି ପାଇନ ଗଛମାନଙ୍କ ମଝିରେ ଯେଉଁ ଗୋଟେ ଗୋଟେ ଛୋଟ ଗଛ ଅଛି, ସେସବୁ ହେଉଛି କଫି ଗଛ। ଆକ୍ଚୁଆଲି ଏଇଟା କଫି ସିଜିନ୍ ନୁହଁ। ଆମେ ଭିତରେ ବୁଝିକି ଆସିଲୁ, ନଭେମ୍ବର ଡିସେମ୍ବର ଟାଇମ୍ରେ ଏଠାରେ କଫି ହୁଏ। କିନ୍ତୁ ଗୋଲମରିଚ ଏବେ ବହୁତ ହେଇଛି ଆଉ ସେମାନେ ପ୍ରୋସେସିଂ ବି କରୁଛନ୍ତି।
କଫି ତ ଦେଖିପାରିଲୁ ନାହୁଁ, ଏବେ ସିଜିନ୍ ନୁହେଁ କଫିର। ହେଲେ ଗୋଲମରିଚକୁ ଏମିତି ଶୁଖାନ୍ତି। ଶୁଖିଗଲା ପରେ ତାକୁ ମାଉସୀମାନେ ପାଛୁଡ଼ି ସଫା କରନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ଏମାନଙ୍କ ପାଖରୁ କିଣି ନିଏ। ଡାଇରେକ୍ଟ ସେଲ୍ ହଉନି, ବଟ୍ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ପାଖରେ ଥିବା କାଫେରୁ କିଣିପାରିବେ।
ହଁ, ସେଇଆ ହେଉଛି ବା।
କଫି ଗାର୍ଡେନ ଭିତରେ ଚିଲଡ୍ରେନ୍ ପାର୍କଟିଏ ମଧ୍ୟ ଅଛି, ସମୟ ବିତାଇବା ପାଇଁ ଗୋଟେ ଭଲ ଜାଗା। ତାପରେ ଆମେ ଆସି ପହଞ୍ଚିଲୁ ଏମୁ ପାର୍କରେ। ଏଠାରେ ଦେଖିବା ପାଇଁ ପାଞ୍ଚଟି ଏମୁ ବାର୍ଡ ଅଛନ୍ତି ଆଉ ଗୋଟେ ପ୍ଲେ ଏରିଆ ଅଛି ଛୋଟ ପିଲାଙ୍କ ପାଇଁ। ଆପଣ ପକ୍ଷୀ ଗୁଡ଼ିକର ପାଖକୁ ଗଲେ ସେମାନେ କିଛି ଖାଇବା ଆଶାରେ ଆପଣଙ୍କ ପାଖକୁ ଦୌଡ଼ି ଆସିବେ। ପ୍ରାୟତଃ ଭିଜିଟର ମାନେ ବାହାର ସପ୍ରୁ ବିସ୍କୁଟ ଆଦି କିଣି ଆଣି ସେମାନଙ୍କୁ ଖାଇବାକୁ ଦିଅନ୍ତି। ସେଥିପାଇଁ ସେମାନେ ମଣିଷ ଦେଖିଲେ ପାଖକୁ ଚାଲି ଆସୁଛନ୍ତି। ଯଦି ଆପଣ କେବେ ଏମୁ ବାର୍ଡ ଦେଖିନାହାନ୍ତି, ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଏହି ଜାଗା, ନହେଲେ ଆପଣ ସ୍କିପ୍ ବି କରିପାରିବେ। ତାପରେ ଆମେ ପହଞ୍ଚିଲୁ ଲଭର୍ସ ପଏଣ୍ଟରେ। ସତରେ ଜାଗାଟି ବହୁତ ସୁନ୍ଦର। କିଛି ସମୟ ନୀରବରେ ବସି ପ୍ରକୃତିକୁ ଅନୁଭବ କରିବା ପାଇଁ ପରଫେକ୍ଟ ଜାଗା। ଟିକେ ଶାନ୍ତିରେ ବସିବା ପାଇଁ ଏତେ ଦୂର ଆସିବା କ'ଣ ନିହାତି ଜରୁରୀ?
ବହୁତ ଜରୁରୀ। ସହରରେ ଆମେ କେବଳ ଦୌଡ଼ିବା ଶିଖୁ, କିନ୍ତୁ ଏମିତି ଜାଗାକୁ ଆସିଲେ ହିଁ ଜଣାପଡ଼େ ପ୍ରକୃତରେ ବଞ୍ଚିବା କ'ଣ।
ସେଇଆ ତ, ଏଠି ପହଞ୍ଚିଲେ ହିଁ ମନର ସବୁ ଚିନ୍ତା ହାଲକା ହେଇଯାଏ।
ଜାଗା ତ ବାହାନା, ଅସଲ ଶାନ୍ତି ତମ ସାଙ୍ଗରେ ହିଁ ମିଳେ।
ଝରଣା, ପାହାଡ଼ ଆଉ ଏଇ ଜଙ୍ଗଲ ସବୁ କିଛି ମିଶି ବହୁତ ସୁନ୍ଦର ଲାଗୁଥିଲା ଏହି ଜାଗା। କିନ୍ତୁ ମେନ୍ ରୋଡରୁ ପାଖାପାଖି 400 ମିଟର ରାସ୍ତା ଅଳ୍ପ ଖରାପ ରହିବ। ତାପରେ ଆମେ ଗଲୁ ହିଲ୍ ଭ୍ୟୁ ପାର୍କ ଆଡ଼କୁ। ସେଠାରେ ଦେଖିଲୁ ହିଲ୍ ଭ୍ୟୁ ପାର୍କ ଆଉ ନେଚର ପାର୍କ ଗୋଟିଏ ଜାଗାରେ ହିଁ ଅଛି। ଆମେ ଡିସାଇଡ୍ କଲୁ ପ୍ରଥମେ ନେଚର ପାର୍କ ବୁଲିବା ପାଇଁ। ଦାରିଙ୍ଗବାଡ଼ିର ନେଚର ପାର୍କ ହେଉଛି ଏକ ଇକୋ ଟୁରିଜିମ୍ ବେସ୍ଡ ପାର୍କ। ପାର୍କରେ ସବୁଠୁ ଭଲ ଲାଗିଲା କଟେଜ ପାଖରେ ଥିବା ଷ୍ଟାଚୁ ଗୁଡ଼ିକ। ଆଗକୁ ଗଲେ ଜଣେ ଋଷିଙ୍କର ମୂର୍ତ୍ତି ମିଳିବ ଆଉ ତାଙ୍କ ଚାରିପଟେ ବିଭିନ୍ନ ପ୍ରକାର ମେଡିସିନାଲ ପ୍ଲାଣ୍ଟସ୍। ଏହାର ସାମ୍ନାରେ ହିଁ ଅଛି ପିଲାମାନଙ୍କର ଖେଳିବା ପାଇଁ ଜାଗା। ଆଉ ଶେଷରେ ବଟରଫ୍ଲାଏ ଗାର୍ଡେନ। ଏଠାରେ ଗୋଟେ ସୁନ୍ଦର ଫାଉଣ୍ଟେନ୍ ଅଛି ଆଉ କିଛି ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଅଛି।
ଆମେ ନେଚର ପାର୍କ ବୁଲି ସାରି ବାହାରିଲୁ ହିଲ୍ ଭ୍ୟୁ ପାର୍କ ବୁଲିବାକୁ। ଦାରିଙ୍ଗବାଡ଼ିର ସବୁଠୁ ସୁନ୍ଦର ଏବଂ ଲୋକପ୍ରିୟ ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ହିଲ୍ ଭ୍ୟୁ ପାର୍କ। ପାହାଡ଼ ଉପରେ ଅବସ୍ଥିତ ଏହି ସ୍ଥାନରୁ ଚାରିପାଖରେ ଥିବା ସବୁଜ ଘାଟି, ପାହାଡ଼ ଏବଂ ଜଙ୍ଗଲ ବହୁତ ସୁନ୍ଦର ଲାଗେ। As the name suggest, this park is for viewing the hills all around. Watch tower ଉପରକୁ ଚଢ଼ିଲେ ସମଗ୍ର ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭଲ ଭାବରେ ଅନୁଭବ କରିହେବ। ଏଣ୍ଟ୍ରି ପଏଣ୍ଟର ଲେଫ୍ଟ ସାଇଡ୍ରେ ଦେଖିବାକୁ ମିଳିବ ଟୟ ଟ୍ରେନ୍। ଶେଷରେ ଆମେ ସନସେଟ୍ ଭ୍ୟୁ ପଏଣ୍ଟରେ କିଛି ଟାଇମ୍ ସ୍ପେଣ୍ଡ କରି ରିଟର୍ଣ୍ଣ କଲୁ। ଦାରିଙ୍ଗବାଡ଼ି ଯିବାବେଳେ ମୁଖ୍ୟ ଆକର୍ଷଣ ହେଉଛି ସମୁଦ୍ର ପତନ ଠାରୁ ପ୍ରାୟ 3000 ଫୁଟ ଉଚ୍ଚରେ ଥିବା ଏହି ଘାଟି ରାସ୍ତା। ପାହାଡ଼ ମଝିରେ ଯାଇଥିବା ଏହି ଅଙ୍କାବଙ୍କା ରାସ୍ତା ସୁନ୍ଦର ତ ଲାଗେ, ହେଲେ ଡର ବି ଲାଗେ। ଘାଟି ରାସ୍ତା ପରେ ହିଁ ପଡ଼ିବ ସରଡ଼ା ଡ୍ୟାମ୍। ସର୍ଟରେ କହିବାକୁ ଗଲେ ବହୁତ ସୁନ୍ଦର ଜାଗାଟିଏ। ଆଉ ପାଖରେ ଅଛି ମା ଖୁଣ୍ଟେଶ୍ୱରୀଙ୍କ ମନ୍ଦିର। ସମୟ ଥିଲେ ଏଠାକୁ ବୁଲିଯିବାକୁ ଭୁଲିବେନି। ଆଜିର ଯାତ୍ରା ଥିଲା ଏତିକି ପର୍ଯ୍ୟନ୍ତ। ପୁଣି ଦେଖାହବ ନେକ୍ସଟ ବ୍ଲଗରେ। Please like, share and subscribe our channel.